ଆଜି କୋରାପୁଟ ଜିଲ୍ଲାରେ 46 ଜଣ ପଜିଟିଭ କେସ୍ ଚିହ୍ନଟ ହୋଇଛନ୍ତି। ତା ଭିତରୁ ମେଲ୍ ହେଉଛନ୍ତି 24, ଫିମେଲ୍ ହେଉଛନ୍ତି 22। କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଟିଏମ୍ସିରୁ 3 ଜଣ, ହୋମ୍ କ୍ୱାରେଣ୍ଟାଇନ୍ରୁ 10 ଜଣ, 17 ଜଣ କଣ୍ଟେନମେଣ୍ଟ ଜୋନ୍ରୁ ଅଛନ୍ତି। ବାକି direct contact of previous positive case including 17 from containment zone, ଏମିତି ଟୋଟାଲ 33। ଟ୍ରାଭେଲ ହିଷ୍ଟ୍ରି ଏଭଳି ରହିଛି: 7 ଜଣ ଆନ୍ଧ୍ରପ୍ରଦେଶ ରିଟର୍ଣ୍ଣି, ଜଣେ ମୁମ୍ବାଇ ରିଟର୍ଣ୍ଣି, ଜଣେ ଉତ୍ତରପ୍ରଦେଶ ରିଟର୍ଣ୍ଣି, ଜଣେ କଟକ ରିଟର୍ଣ୍ଣି ଏବଂ 3 ଜଣ ଗଞ୍ଜାମ ରିଟର୍ଣ୍ଣି। 8 ଜଣ ହେଲ୍ଥ ପର୍ସନାଲ ୟାର ଭିତରେ ଅଛନ୍ତି ଯେଉଁମାନେ ସଂକ୍ରମିତ ହୋଇଛନ୍ତି ଏବଂ ଜଣେ ପୁଲିସ ପର୍ସନାଲ। ପଜିଟିଭ କେସ୍ ଏଇଭଳି ରହିଛି ଅଞ୍ଚଳ ୱାରି। 11ଟି କେସ୍ ବନ୍ଧୁଗାଁ ବ୍ଲକର, ତା ଭିତରେ 7 ଜଣ ହେଲ୍ଥ ପର୍ସନାଲ ଅଛନ୍ତି। 2ଟି କେସ୍ ଆଲମଣ୍ଡା ଭିଲେଜ। ତାପରେ ପ୍ରତି ଗୋଟିଏ ଗୋଟିଏ କେସ୍ ହେଉଛି ମୂଳିଆ କାର୍ଲି, ଦେନ୍ କେବ୍ରିବାଡ଼ି, ଦେନ୍ କୁମାର ଗନ୍ଧଣା ଭିଲେଜ। 6ଟି କେସ୍ ରହିଛି ବନ୍ଧୁଗାଁର, 4ଟି କେସ୍ ତା ଭିତରେ କଣ୍ଟେନମେଣ୍ଟରେ ଅଛି। 4ଟି କେସ୍ ରହିଛି ବରିଗୁମା ବ୍ଲକର, 3ଟି କେସ୍ ଡେଙ୍ଗାପଦର ଭିଲେଜ, ଗୋଟେ କେସ୍ ଅଞ୍ଚଳ ଭିଲେଜ, ଗୋଟେ କେସ୍ ରହିଛି ଜାନିଗୁଡ଼ା ଭିଲେଜ ଦଶମନ୍ତପୁର ବ୍ଲକ। 12ଟି କେସ୍ ହେଉଛି ଜୟପୁର ମ୍ୟୁନିସିପାଲିଟି, 2ଟି case new street fourth lane କଣ୍ଟେନମେଣ୍ଟରେ ଅଛି, 2ଟି କେସ୍ ସୌରା ଷ୍ଟ୍ରିଟ୍ କଣ୍ଟେନମେଣ୍ଟରେ ଅଛି, 4ଟି କେସ୍ ସମର୍ଥତା କଣ୍ଟେନମେଣ୍ଟରେ ଅଛି, ଆଉ ଗୋଟେ କେସ୍ ଗୌରସାହି ଗାନ୍ଧୀନଗର ଦେନ୍ ମେଘମାଳା ତୋଟା କଣ୍ଟେନମେଣ୍ଟରେ ଅଛି, ମେଘମାଳା ତୋଟା, ଦେନ୍ ସୁରଲି ଷ୍ଟ୍ରିଟ୍। ସେହିପରି 4ଟି କେସ୍ ରହିଛି କୋରାପୁଟ ବ୍ଲକର, 3ଟି କେସ୍ ସେକ୍ଟର 1 ନାଲକୋ ଦାମନଯୋଡ଼ି, ଗୋଟେ କେସ୍ ସିଏସ୍ସି ମାଥାଲପୁଟ, 4ଟି କେସ୍ କୋରାପୁଟ ମ୍ୟୁନିସିପାଲିଟିର, ଗୋଟେ କେସ୍ ଓଏମ୍ପି କଣ୍ଟେନମେଣ୍ଟରେ ଅଛି, ଗୁଣ୍ଡିଚା ଚୌକ କଣ୍ଟେନମେଣ୍ଟରେ ଅଛି, ଗୋଟେ କେସ୍ ପଣ୍ଡା କଲୋନୀ ପୂଜାରୀପୁଟ, ଗୋଟେ କେସ୍ ଗୌତମ ନଗର ଲାଷ୍ଟ ଲାଇନ, ଗୋଟେ କେସ୍ ବାସୁଳି ଭିଲେଜ କୋଟପାଡ଼ ବ୍ଲକ, 2ଟି କେସ୍ ବେଲମା ଷ୍ଟ୍ରିଟ୍ କୋଟପାଡ଼ ଏନ୍ଏସି, 2ଟି କେସ୍ କୁନ୍ଦ୍ରା ବ୍ଲକ, ଗୋଟେ କେସ୍ ତୟାପୁଟ ଭିଲେଜ ଲକ୍ଷ୍ମୀପୁର ବ୍ଲକ କଣ୍ଟେନମେଣ୍ଟରେ ଅଛି, 2ଟି କେସ୍ ପଟ୍ଟାଙ୍ଗୀ ବ୍ଲକ, ଗୋଟେ ସୁଙ୍କି, ଗୋଟେ ଦେଓ ପଟ୍ଟାଙ୍ଗୀ। ବାକି 2ଟି କେସ୍ ରହିଛି ସୁନାବେଡ଼ା ମ୍ୟୁନିସିପାଲିଟିର, ଗୋଟେ ହେଉଛି ବେଲେଇଗୁଡ଼ା ଆଉ ଗୋଟେ ବେଲେଇଗୁଡ଼ା ତେଲେଙ୍ଗା ସାହି ସେମିଳିଗୁଡ଼ାର 2ଟି ରହିଛି। ଏଇଭଳି ସମୁଦାୟ ଟୋଟାଲ 46 କେସେସ୍ ରହିଛି।